ଉପରେ ଚାପ।
ଦେଖିବା ଆଉ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆମେ ଆଜି ଅଛୁ ଦୁବଲାଗଡ଼ିର ସି ସୋର୍ କ୍ୟାମ୍ପରେ। ତ ଜାଗାଟା ଗୋଟେ ଏମିତି କିଛି ନା, ଆମେ କାଲିରୁ ଆସିଲୁଣୁ। ତ କାଲିକା ବ୍ଲଗ୍ ଯେଉଁମାନେ ଦେଖିଛନ୍ତି ସେମାନେ ଜାଣିଥିବେ। ତ ଏତେ ସୁନ୍ଦର ଜାଗା, ଆସିକି ବହୁତ ସୁନ୍ଦର ଲାଗିଲା। ତ ସକାଳୁ ସକାଳୁ ବର୍ତ୍ତମାନ ଆମେ ଉଠି ପଡ଼ିଲୁଣୁ। କାଲି ତ ରାତିରେ ଆମେ ଡିନର କରିକି ଶୋଇଥିଲୁ, ଆପଣମାନେ ସେତିକି ଆପଣ ବ୍ଲଗ୍ ଦେଖିଥିଲେ। ତ ସକାଳୁ ସକାଳୁ ଆମେ ପୁରା ଉଠି ପଡ଼ିକି ବର୍ତ୍ତମାନ ଫ୍ରେଶ୍ ଫ୍ରେଶ୍ ହେଇଛୁ। ସକାଳେ ଉଠିକି ଗାଧେଇକି ଚାହା ଫାହା ପିଇକି ବର୍ତ୍ତମାନ ରେଡ଼ି ବ୍ରେକଫାଷ୍ଟ କରିବା। ତ ବ୍ରେକଫାଷ୍ଟରେ କ'ଣ ଅଛି ବର୍ତ୍ତମାନ ମୁଁ ଦେଖେଇବି। ତ ବ୍ରେକଫାଷ୍ଟ ପରେ ଆମେ ଯିବା ଟିକେ ବିଚ୍ ବୁଲିବା ପାଇଁ। ଆଉ ବିଚ୍ଟା କେଉଁଠି ଦେଖିବେ, ଏଇଟା କ୍ୟାମ୍ପ। ତ କ୍ୟାମ୍ପ ଆର ପଟେ ଦେଖିପାରୁଥିବେ ଝାଉଁ ବଣ, ଝାଉଁ ବଣ ଜଷ୍ଟ ପରେ ବିଚ୍। ତ ପୁରା ପାଖରେ ବିଚ୍ ରହିଛି। ତ ଖାଇ ପିଇ ସାରିକି ବର୍ତ୍ତମାନ ବୁଲିବା ପାଇଁ ଯିବା। ତ ଏଠିକୁ ଆସିବାର ମେନ୍ ମକସଦ ସମସ୍ତଙ୍କର ବିଚ୍ ପାଖରେ। ତ ବିଚ୍ରେ ମାନେ ଗାଧୋଇବେ, ଗଡ଼ିବେ ପଡ଼ିବେ, ତାପରେ ଆସିକି ମାନେ ଗାଧୋଇବା ପାଇଁ ତ ପୁରା ପର୍ସନାଲ୍ ମାନେ ବାଥରୁମ୍ ଅଛି, ପୁରା ଆଟାଚ୍ ବାଥରୁମ୍। ତ ସେଥିରେ ଫ୍ରେଶ୍ ଫ୍ରେଶ୍ ହେଇକି ଖାଇବେ ପିଇବେ, ବାସ୍ ପୁରା ୱାନ୍ ଡେ ଏନ୍ଜୟ। ଆଗ ଭିଡ଼ିଓ ବି କହିଥିଲି, ଏ ଭିଡ଼ିଓ ବି ମାନେ କହିଦେଉଛି, ଯେଉଁମାନେ ବି ଏଠିକୁ ଆସିବା ପାଇଁ ଚାହୁଁଛନ୍ତି ତ ଆପଣମାନେ ଇଜିଲି ଆସିପାରିବେ। ୟାଙ୍କ କଣ୍ଟାକ୍ଟ ନମ୍ବର ବି ମୁଁ ଦେଇଦେଇଛି। ୟାଙ୍କ କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରିକି ଆରାମସେ ବୁକ୍ କରିକି ଆସିପାରିବେ। କାରଣ ଏବେ ସିଜନ୍ ଟାଇମ୍ ଚାଲିଛି, ରୁମ୍ କେବେ ଥିବ ନଥିବ, ତ ଆରାମସେ ଆପଣମାନେ କଲ୍ କରିକି ଫାଷ୍ଟ ବୁକ୍ କରିକି ଆସିପାରିବେ। କ'ଣ ଏଇଟା ବୁଲୁଛ? ହଁ।
ବଢ଼ିଆ ଫୁଲଟା ୟେଲୋ କଲର ହେଇଛି।
ଭଲ ଲାଗୁଛି ନା?
ୟେଲୋ କଲର, ରେଡ୍ ଆଉ ହେଲା
ହଁ, ତ ଫ୍ରେଣ୍ଡସ୍, ଆକ୍ଚୁଆଲି ସବୁଠୁ ମାନେ ଆସିଲେ ଏଠି ଭଲ ଲାଗେ, ସିନେରୀ ମସ୍ତ, ପୁରା ଫୁଲ ଫୁଲ ବଗିଚାରେ ପୁରା ହେଭି। ଆଉ କାଲି ରାତିରେ ତ ନାଇଟ୍ ଭ୍ୟୁ ଆପଣମାନେ ଦେଖିଥିବେ, ଗୋଟେ କେତେ ସୁନ୍ଦର ଥିଲା। ଆଉ ସିଏ ନାହିଁ, ଗେଟ୍ ଫେଟ୍ ନାହିଁ, ଖୋଲିକି ନେଇ ପଡ଼ିଗଲାଣି। ଓଇ, କାହାର ଝିଅ ଏଠି କ'ଣ? ଏଁ
ଆମେ ବିଚ୍ ଏଇପଟେ ଯିବା।
ହୁଁ। ଆଉ ଫ୍ରେଣ୍ଡସ୍, କାଲି ଆମେ ବୋଟିଂ କରୁଥିଲୁ, ତ ଆପଣମାନେ ଦେଖିଥିବେ। ତ ସ୍ପିଡ଼ ବୋଟିଂ ଏଇଠି ଅଛି। ତ କାଲି ଆମର ବୋଟିଂରେ ବି ମାନେ ଯାଇଥିଲୁ, ତ ପୁରା ଫୁଲ୍ ଏନ୍ଜୟ ନା?
ବଢ଼ିଆ ଲାଗିଲା, କିନ୍ତୁ ଘଣ୍ଟେ ଯାଇ ଆସିଲେ ଆଉ। ଡାଲଚିନି, ଡାଲଚିନି।
ଦେଖିପାରୁଥିବେ।
ତେଜପତ୍ର।
ହଁ, ତେଜପତ୍ର।
ଏଇଟା ହେଲା ତେଜପତ୍ର ଗଛ।
ନେଇଯିବ, ତରକାରୀରେ ପକେଇବ।
ନା, ଏଟା ତେଜପତ୍ର ନୁହଁ।
ଆଁ?
ନା।
ତେଜପତ୍ର।
ହୁଁ, ଶୁଙ୍ଗ ଶୁଙ୍ଗ।
ଗୋଟେ ଲମ୍ବାଳିଆ ଅଛି, ଗୋଟେ ଗୋଲ।
ହଁ।
ଦିଟା ଗୋଲ ଗୋଲ ହେଇଛି, ମୋଟା ମୋଟା ପତ୍ର।
ଏଠି କ'ଣ କୋଳି ହବ ନା?
ତମ ସେପଟେ, ଏପଟେ ତେଜପତ୍ର ଗଛ ହୁଏ ତ?
ହୁଁ, ଆମ ଘର ପାଖରେ ବି ଅଛି। ଆମ ଘର।
ଆମକୁ କେତେ ଦେଇଦିଅ।
ଲଗେଇଦେଲେ ହେଇଯିବ। ଏଇଟା କାଟିକି ନେଇକି ବି ନେଇପାରିବ।
ଆମର ହୁଏନି ତ, କିଣିକି ଆଣନ୍ତି।
ହେଇଯିବ, ଗୋଟେ ଡାହାଣୀ ଲାଗିବ, ହେଇଯିବ।
ଗଛ ସବୁଆଡ଼େ ହବ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଆମର ବ୍ରେକଫାଷ୍ଟ ପୁରା ରେଡ଼ି। ତ ବ୍ରେକଫାଷ୍ଟରେ ପୁରୀ, ଏଇଟା କ'ଣ, ଛୋଲା ଡାଲି, ତା ସହିତ ଗୋଟେ ଅଣ୍ଡା ଆଉ ରସଗୋଲା। ତ ଭାଇଙ୍କର ଆକ୍ଚୁଆଲି ପୁରା ଭେଜ୍, ତାଙ୍କର ଅଣ୍ଡା ବଦଳରେ ବାନାନା ଆଉ ଆମର ଏଗ୍।
କେଲା।
ହୁଁ।
କେଲା।
ହୁଁ, ତ ସମସ୍ତେ ପୁରା ବସିଯାଇଛୁ। ଶନିବାର ବୋଲି ଭାଇଙ୍କର ପୁରା ଭେଜ୍। ଆମର ସବୁ ଚାଲେ ନା, ଆମର ସୋମବାର ଗୁରୁବାର ଆମର। ତ ଠିକ୍ ଅଛି, ବର୍ତ୍ତମାନ ଚାଲନ୍ତୁ ବ୍ରେକଫାଷ୍ଟଟା ପୁରା ଖାଇନେବା, କେନା ଗରମା ଗରମ ଅଛି। ଖାଇସାରିକି ବିଚ୍ ଯିବା ବୁଲିବା ପାଇଁ ଆଉ ନା। ଫ୍ରେଣ୍ଡସ୍, ବ୍ରେକଫାଷ୍ଟ କରିକି ପୁଣି ଆମେ ବାହାରି ଆସିଲୁ ବିଚ୍କୁ। ତ ବିଚ୍ ପୁରା ଜଙ୍ଗଲ ହେଲା, ଆଗରେ ପୁରା ଦେଖିପାରୁଥିବେ ପୁରା ଜଙ୍ଗଲ ପୁରା। ତ ପୁରା ଜଙ୍ଗଲ ଭିତରେ ଯାଇକି ଆମେ ପୁରା ଏଣ୍ଟ୍ରି କରୁଛୁ ପୁରା ବିଚ୍କୁ। ଏଇ ପୁରା ସିଧା ଅଛି ପୁରା ବିଚ୍। ତ ବର୍ତ୍ତମାନ ଡାଉଟ୍ ହେଲା ବିଚ୍ରେ ପାଣି ଥିବ ନଥିବ, କାରଣ ଟାଇମ୍ ହେଲାଣି 10ଟା, 10:30 ହେଇଗଲାଣି ଏମିତିରେ। ତ ଆମେ ପୁଣି ବିଚ୍ରୁ ଆସିକି ପୁଣି ଘରକୁ ଯିବା। ତ ବିଚ୍ରୁ ଆସିକି ଆଉ ଗୋଟେ ମେନ୍ କଥା ଆପଣମାନଙ୍କୁ ଜଣେଇବା କି ରେଟ୍ ଏଠି କେମିତି କ'ଣ ଅଛି, ଟେଣ୍ଟର କେମିତି ରେଟ୍ ଅଛି, ରୁମ୍ର କେମିତି ରେଟ୍ ଅଛି। ବହୁତ ଜଣ ଭାଇ ଏଠି ଅଛନ୍ତି, ତ ସେମାନଙ୍କ ପାଖରୁ ପଚାରିକି ଆପଣମାନଙ୍କୁ ମାନେ ଜଣେଇଦେବି। କାରଣ ଆଜିକାଲି ଟାଇମ୍ରେ ପ୍ରାୟ ସମସ୍ତେ ଚାହାନ୍ତି ଗୋଟେ ଭଲ ଜାଗା ବୁଲିବା ପାଇଁ, ଯେମିତି କିଛି ପ୍ରୋବ୍ଲେମ୍ ନଥାଉ, ସେଫ୍ ଥାଉ। ତ ଆପଣମାନେ ଆସିବେ ଆରାମସେ, ଦେଖନ୍ତୁ ପୁରା ଏମିତି ପୁରା ଜଙ୍ଗଲ ଏରିଆ, ପୁରା ବୁଲାବୁଲି କରିବେ, ରହିବେ, ଗୋଟେ ଝାଉଁ ଗଛ, ରହିବେ, ଖାଇବେ, ପୁରା ଫୁଲ୍ ଏନ୍ଜୟ। ତ କେମିତି କ'ଣ ରହିବେ, ତାର କେତେ କ'ଣ ଖର୍ଚ୍ଚ ଅଛି, ମୁଁ ସବୁ ଡିଟେଲ୍ସ ବୁଝେଇମି। ତ ବର୍ତ୍ତମାନ ଚାଲନ୍ତୁ ବାସ୍ ବିଚ୍କୁ ଯିବା, ବିଚ୍ରେ ଟିକେ ଏନ୍ଜୟମେଣ୍ଟ କରିକି ତାପରେ ଆସିବା। ତ ଏଠି ଭାଇ ମୁଁ ଯାଉଛେ, ତାପରେ ପଛରେ ସେଠି ସେମାନେ ଆସୁଛୁ, ଅଞ୍ଜଳି ଆଉ ଭାଉଜ କରିକି ସେଠି ପଛରେ ଆସୁଛନ୍ତି। ବର୍ତ୍ତମାନ ଆମେ ପୁରା ବିଚ୍ରେ ପହଞ୍ଚିଛେ। ତ ମୁଁ ମାନେ ଟିକେ ପଛରେ ରହିଛି, ମାନେ ମୁଁ ଯାଉଛି, ତ ଆଗରେ ଦେଖିପାରୁଥିବେ ଏବେ ସେ ଆଗରେ ଆଗରେ ଚାଲିଛି, ମୁଁ ତା ପଛେ ପଛେ ଚାଲିଛି। କିନ୍ତୁ ବିଚ୍ର ପୁରା ଭ୍ୟୁ ଦେଖିପାରୁଥିବେ, ପୁରା ଚାରିଆଡ଼େ ପୁରା ଝାଉଁ ବଣ ପୁରା ଭର୍ତ୍ତି। ଏପଟ ସାଇଡ଼୍ କିମ୍ବା ଏପଟ ସାଇଡ଼୍ ହେଇଯାଉ, ପୁରା ଭର୍ତ୍ତି ହେଲା। ତ ସେଇଟା ଗୋଟେ ମାନେ ମସ୍ତ ଲାଗୁଛି ଏଠି। ଓ ପାଣି ନାହିଁ ଏତେ ପଡ଼ିଯାଇଛି। ଆମେ ଟିକେ ଲେଟ୍ କରି ଆସିଲୁ, ଗଧିଆ ଗୋଟେ ସକାଳୁ ଆସିଥିଲେ ପାଣିଟା ଠିକ୍ ଥାନ୍ତା। କ'ଣଟା ପାଣିଟା ନାହିଁ, ମନ ଦୁଃଖ ନା?
ପାଣି ଢେର ବାଟରେ ଅଛି।
ହଁ, ପୁରା ବହୁତ ବାଟରେ ପାଣି ଦେଖିପାରୁଥିବେ, ପାଣି ନାହିଁ ଏକାବେଳେ, ପାଣି ଦେଇକି ସେଠି। ତ ସେଥିପାଇଁ ମନ ଟିକେ ଦୁଃଖ ହେଇଗଲା ନା, ପାଣିଟା ନାହିଁ ଆଉ ନା।
ନା, ଖରା ହେଇଛି ପ୍ରବଳ।
ରିଲ୍ସ କରିବ ନା? ତ ଫ୍ରେଣ୍ଡ, ଦେଖିପାରୁଥିବେ ଗୋଟେ ରିଲ୍ସ ପଏଣ୍ଟ ବଢ଼ିଆ ବଢ଼ିଆ ଅଛି। ଏଇଟା ଗୋଟେ ରିଲ୍ସ ପଏଣ୍ଟ।
ଫ୍ରେଣ୍ଡସ୍, ବର୍ତ୍ତମାନ ବିଚ୍ ବୁଲାବୁଲି ସାରିକି ଆମେ ବର୍ତ୍ତମାନ ପହଞ୍ଚିଛେ ଆମର କ୍ୟାମ୍ପରେ। ତ କ୍ୟାମ୍ପର ସବୁଠୁ ୟୁନିକ୍ ଆଉ ଭଲ ଜିନିଷ ହେଉଛି ଆମ କ୍ୟାମ୍ପ ହେଲା, ଯେଉଁଟାକି କୁହାଯାଏ ରିଏଲ୍ କ୍ୟାମ୍ପିଂ କରିବା। ତ ବର୍ତ୍ତମାନ ଦେଖିପାରୁଥିବେ ଏମିତି କିଛି କ୍ୟାମ୍ପ ରହିଛି। ତ ଏଇ କ୍ୟାମ୍ପରେ ଯଦି ଆପଣମାନେ ରହିବା ପାଇଁ ଚାହୁଁଛନ୍ତି, ତ ୟାର 1200 ଟଙ୍କା ଲେଖାଏଁ ରହିଛି। ତ ଆପଣମାନେ କ୍ୟାମ୍ପ ଭିତରେ ବି ଦେଖିପାରୁଥିବେ, ତିନି ଜଣ ଲେଖାଏଁ ବି ଆରାମସେ ରହିପାରିବେ ଗୋଟେ ଫ୍ୟାମିଲି। ତ ଉପରେ ଗୋଟେ ଲାଇଟ୍ ରହିଛି, ଏଠି ଇଲେକ୍ଟ୍ରିକ୍ ବୋର୍ଡ଼ ଗୋଟେ ରହିଛି, ଚାର୍ଜିଂ ପଏଣ୍ଟ। ତା ସହିତ ବହୁତ ସୁନ୍ଦର ଦେଖିପାରୁଥିବେ ଲୋକେସନଟା କେତେ ସୁନ୍ଦର। ତ ତା ଆର ପଟେ ବି ରହିଛି। ଶୀତ ଦିନେ ଯେଉଁମାନେ ବି ଆସୁଛନ୍ତି ଅଧିକ ମାନେ ଗ୍ରୁପ୍ ସହିତ କିମ୍ବା ଫ୍ରେଣ୍ଡସ୍ ଫ୍ୟାମିଲି ଯେକୌଣସି ଭାବରେ ଏଠି ଆରାମସେ ଆପଣମାନେ ଆସିକି ରହିପାରିବେ। ତ ୟା ସହିତ ଏମାନଙ୍କର ଚାରି ଟାଇମ୍ ଖାଇବା ଇନକ୍ଲୁଡ଼ ରହୁଛି। ତ ଫ୍ରେଣ୍ଡସ୍, ଏବେ ଆମେ କ୍ୟାମ୍ପିଂଟା ମାନେ ଦେଖିକି ଆସିଲୁ, ପଛପଟେ ପୁରା କ୍ୟାମ୍ପ ରହିଛି। ତ ତାପରେ ଆମେ ଆସିଛୁ କଟେଜ୍ ଦେଖିବା ପାଇଁ। ତ ଏଗୁଡ଼ା ସବୁ ରହିଛି କଟେଜ୍। ତ କଟେଜ୍ର ଭ୍ୟୁ ଆପଣମାନେ ଦେଖିପାରୁଥିବେ। ଯେଉଁମାନଙ୍କୁ ଟିକେ ଦରକାର ଟିକେ ମାନେ ୟୁନିକ୍ ଟାଇପ୍ର ଘର, ମାନେ ପୁରା ମାଟି ଘର ଭଳିଆ ଲୁକ୍ ଆଣିବ, ତ ଏଇଗୁଡ଼ା ସେମିତି କିଛି ଅଛି। ତ ରୁମ୍ ଗୁଡ଼ା ଦେଖିପାରୁଥିବେ ସୁନ୍ଦର ହେଇଛି। ତ ଫ୍ରେଣ୍ଡସ୍, ଏବେ ରୁମ୍ଟିକୁ ଆମେ ଦେଖିବା ଟିକେ। ତ ରୁମ୍ର ମାନେ କଣ୍ଡିସନ୍ କେମିତି କ'ଣ ଅଛି। ତ ଦେଖିପାରୁଥିବେ ରୁମ୍ର ପୁରା ଏଇଭଳି କିଛି ଭ୍ୟୁ ରହିଛି, ପୁରା ୟୁନିକ୍ ଟାଇପ୍ର ଦେଖାଯାଉଛି ହେଲା। ତ ଫ୍ୟାମିଲି ପାଇଁ ପୁରା ବେଷ୍ଟ। ଆଉ ତା ସହିତ ଆଟାଚ୍ ବାଥରୁମ୍, ପୁରା କ୍ଲିନ୍ ଆଣ୍ଡ କ୍ଲିଅର୍ ଅଛି ପୁରା। ଆଉ ଗରମ ଦିନ ପାଇଁ ରୁମ୍ରେ ଏସି ବି ମିଳିଯାଉଛି, ତା ସହିତ ଫ୍ୟାନ୍ ଆଉ charging point, all total item ମିଳିଯାଉଛି। ମେନ୍ୟୁ ବି ଆପଣଙ୍କୁ ମିଳିଯାଉଛି, ଯାହା ସବୁ ମାନେ ଖାଇପାରିବେ। ତ ଏଇଟା ଟେଣ୍ଟ ଠାରୁ ଜଷ୍ଟ ଟିକେ ଏକ୍ସଟ୍ରା ପେ କରିକି ଆପଣମାନେ ରହିପାରିବେ ରୁମ୍ରେ। ତ ହେଭି ହେଇଛି ହେଲା। ଫ୍ରେଣ୍ଡସ୍, ଏବେ ଆମେ ଆଉ ଗୋଟେ ରୁମ୍ ଦେଖିବା। ତ ରୁମ୍ର ପୁରା ଖତରନାକ ଭ୍ୟୁ ଆସିଛି ଏ ରୁମ୍ଟା ହେଲା, ତ ଦେଖିପାରୁଥିବେ। ତ ସେଟା ହେଉଛି ଆମର କଟେଜ୍ ରହିଲା, ତାପରେ ଏଇଟା ଗୋଟେ ନର୍ମାଲ୍ କଟେଜ୍ ରହିବ। ତ କଟେଜ୍ ଗୁଡ଼ାର ଭ୍ୟୁ ଦେଖିପାରୁଥିବେ ଆପଣମାନେ, ପୁରା ଖତରନାକ ହେଇଛି। ଓକେ, ତ ସବୁ ରୁମ୍ରେ ରହିବା ସହିତ ଖାଇବା ତାର ଇନକ୍ଲୁଡ଼ ରହିଯାଉଛି। ତ ରୁମ୍ ବର୍ତ୍ତମାନ ମୁଁ ଆପଣମାନଙ୍କୁ ମାନେ ଦେଖାଉଛି ରୁମ୍ର କେମିତି କ'ଣ ଭ୍ୟୁ ରହୁଛି।
ହଁ।
ଦେଖିପାରୁଥିବେ ରୁମ୍ଟା କେତେ ସୁନ୍ଦର ଅଛି, ହେଭି ଅଛି। ତା ସହିତ ଇଏ ରୁମ୍ରେ ବି ଆଟାଚ୍ ବାଥରୁମ୍ ରହୁଛି, ସାୱାର ବି ରହିଯାଉଛି। ହେଭି ଅଛି ପୁରା। କିନ୍ତୁ ଏତେ କମ୍ ଟଙ୍କାରେ ଆସିକି ରହିବା, ଖାଇବା, ଏତେ ସାରା ଏନ୍ଜୟମେଣ୍ଟ, ବୋଟିଂ ଫୋଟିଂ, ତ ପୁରା ଅଲଗା ପ୍ରକାର ମଜା ହେଲା। ଆଉ ଫ୍ରେଣ୍ଡସ୍, ଆପଣମାନେ ଏଇ ରୁମ୍ଟି ଯାଇ ଦେଖିପାରୁଥିବେ। ତ ଏଇ ରୁମ୍ଟାରେ ଆମେ ଷ୍ଟେ କରିଥିଲୁ। ତ ୟା ରୁମ୍ରୁ ବି ଚାର୍ଜେସ୍ ସେମିତି କିଛି ରହିଛି। ତ ଆପଣମାନେ ଆସିଲେ ନହେଲେ ୟାଙ୍କ ଯେଉଁ କଣ୍ଟାକ୍ଟ ନମ୍ବର ଦେଇଛି, ସେ କଣ୍ଟାକ୍ଟ ନମ୍ବରରେ କଲ୍ କଲେ ହିଁ ଆପଣମାନେ ଜାଣିପାରିବେ। ତ ୟା ରୁମ୍ରେ ବି ଆପଣମାନେ ଚାହିଁଲେ ରହିପାରିବେ। ଏଇଟା ଆକ୍ଚୁଆଲି ଯେଉଁମାନେ ଡୁଆଲ୍ ଫ୍ୟାମିଲି ଆସୁଛନ୍ତି, ତ ପାଖାପାଖି ଦୁଇଟା ରୁମ୍ ଅଛି, ଆପଣମାନେ ଆସିକି ପାଖାପାଖି ମାନେ ବସିକି ବି ଖାଇପାରିବେ, ଯେମିତି ଆମେ ଚା ଏଇଠି ମାନେ ପିଇଥିଲୁ, ଆପଣମାନେ ଦେଖିପାରୁଥିବେ। ତ ତାପରେ ଏଇଟା ହେଲା ଆମ ରୁମ୍। ତ ଏ ରୁମ୍ଟା ଆମେ ଷ୍ଟେ କରୁଥିଲୁ, ତ ସେଥିପାଇଁ ସେତେ ଫିନିସିଂ ନାହିଁ, ନହେଲେ ପୁରା ଝାଲେଡ଼ି କରିକି ମାନେ ଦେଇଥିଲେ। ତ ଏମିତି କିଛି ରୁମ୍ର କଣ୍ଡିସନ୍ ରହିଛି, ଏସି ବି ଅଛି ଗରମ ଦିନ ପାଇଁ। ତ ତାପରେ ଏମିତି ଟେବୁଲ୍ ରହିଛି ବସିକି ଖାଇବା ପାଇଁ, ଲୁଗାପଟା ରଖିବା ପାଇଁ ଅଛି, ବାସ୍ ଫ୍ରେଶ୍ ହେବା ପାଇଁ ଅଛି, ପୁରା ଅଲ୍ ଟୋଟାଲ୍। ତାପରେ ମାନେ ବାଥରୁମ୍ ବି ଆପଣମାନେ ଦେଖିପାରୁଥିବେ, ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସେ ସମୟ ଆସିଗଲା, ତ ବର୍ତ୍ତମାନ ରୁମ୍ ଛାଡ଼ିବା ସମୟ ହେଇଗଲା। ତ ବର୍ତ୍ତମାନ ବାହାରିଲେ ଘରକୁ। ତ ଥିଲୁ ଏ ରୁମ୍ଟାରେ, ତ ବର୍ତ୍ତମାନ ବାହାରିକି ଯିବା। ଆଉ ଯିବା ନା ଭାଇ, ସିନେମା ଯିବା?
ଦିଅ ସେଠି।
ସିନେମା ଯିବା ନା?
ଆଜି ସିନେମା ଯିବା ତେରେ ଇସ୍କ ମେ।
ଏସ୍।
ଆଜି ସବୁ ପୁରା ଇସ୍କରେ ପାଗଳ ହେଇ ଚାଲିଯିବେ।
ହଁ, ତ ସିନେମା ଯିବା ଆଜି ପୁରା।
ଆଗେ ଟିସୁ କିଣିବା।
ଏଇ ବ୍ୟାଗଟା ବି ଏଠି ରଖିଦିଅ, ହବ ନା?
ହଁ, ହବ।
ହଁ, ହବ, ରହିଥା, ମୁଁ ରଖିଦେବି। ଖାଇବ ଯେ ଏସିଡ୍ ହେଇଯିବ ପୁରା ଦରୁ।
ନା, କିଛି ଏସିଡ୍ ହବ।
ନା।
ହଁ, ଏଇ ଯୋଉ ନା।
ଏଥିରେ ଲୁଣ ଲଙ୍କା ନ ପକେଇଲେ ଜମା ଭଲ ଲାଗିବନି।
ଦେବେ। ଦେବେ।
ଭାଇକୁ ନେଇକି ଯାଅ, ଗାଡ଼ିରେ
ବାହାରିଲେ ଯେ।
ସେ ତମେ ବନେଇବ ଟିକେ ଦବ ସ୍ୱାମୀ ହିସାବରେ।
ଲଙ୍କା ନେଇ ଆସିବି ତିନିଟା, ମୁଁ ଲଙ୍କା ଲୁଣ।
ଲଙ୍କା ଲୁଣ।
ହଉ।
ହେଭି ଲାଗିବ।
ଏଇଠି ଛଡ଼େଇକି ନେଇ ବନେଇବ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଆମେ ବାହାରିଲୁ ଯିବା ବୋଲି। ତ ଟିକେ ଭାଇମାନେ ଯେଉଁ ଅଛନ୍ତି, ମାନେ ଯେଉଁମାନେ ସବୁ ରୋଷେଇ କରୁଛନ୍ତି, ତ ଏଠି ଖାଇବା ବି ବହୁତ ଟେଷ୍ଟ। ଆଉ କାଲିରୁ ଆସିଛେ, ତ ଭାଇଙ୍କର ବ୍ୟବହାର ବହୁତ ଭଲ। ତ ଯେଉଁମାନେ ବି ଆସୁଛନ୍ତି କି ସେଠିକା ବିହେଭିୟର କେମିତି ଥିବ କ'ଣ ନାହିଁ, ମନରେ ଟିକେ ଡାଉଟ୍ ଥିବ, ତ ବିହେଭିୟର ଭାଇମାନଙ୍କର ବହୁତ ଭଲ। ଥରେ ଆସନ୍ତୁ, ଭିଜିଟ୍ କରନ୍ତୁ।
ତାପରେ କମେଣ୍ଟରେ ଜଣାଇବେ ଆଉ କେମିତି କ'ଣ ଅଛି ଆଉ। ଓକେ, ତ ଫ୍ରେଣ୍ଡସ୍, ଆଜି ଭାଇଙ୍କର ଗାଡ଼ି ମୁଁ ଚଲେଇବି, ବେବିକୁ ବସେଇ ନେଇକି ଯିବି।
ରଙ୍ଗେଇ ଲୁଣ୍ଡା।
ଯିବ ନା ଏବେ?
ବାଇକ୍ ଚଲ ମାନେ କାର ଚଲଉଛ, ଡୋର ଲକ୍ କରୁନ।
ନା, ମୁଁ ମୁଁ କହିଲି ଆଜି ତମ ଯେପଟେ ସେପଟେ ହବ ହେଲା, ଯିବ ନା?
କାର ମାନେ କି ବାପରେ। କେପଟେ ଧରିଛ? ନା, ଦରକାର ନାହିଁ, ମରଣକୁ ଡର ନାହିଁ।
ଏ?
ନା, ମରିବା ପାଇଁ ମୋର ଇଚ୍ଛା ନାହିଁ ଜମା ବି।
ହଁ।
ତମେ ବାହାରକୁ ଦେଖାଉଛି ନା କଣ ଅଛି ବାହାରେ?
ନା ତ, ମତେ ଦେଖାଉଛି।
ଗାଡ଼ି ଚଲେଇବ କି ମଣିଷ ଉପରେ ଚଲେଇଦବ ଲାଗୁଛି।
ଯିଏ ଆସିବ ସିଧା ମାଡ଼ି ନେଇଯିବ। ଗାଡ଼ିଟା ଭାଇଙ୍କର ଦେଖିପାରୁଥିବେ, ପୁରା କିନ୍ତୁ ମନକୁ ପାଇଛି ହେଲା। ଆଣିବି ଯଦି ଭାବୁଛି ଏଇ ଗାଡ଼ି ଗୋଟେ ନେଇ ଆସିବି ଆଉ ବଢ଼ିଆ ହେଇଛି କିନ୍ତୁ।
କଣ ବାଇକ୍ ଚଲେଇବ?
ମୁଁ ନେଇଯିବି, ବସ, ମୁଁ ନେଇଯିବି, ଯିବ ନା? ହଁ।
ଏସିଲେଟର ଉପରେ ଟୋଟାଲ ଗୋଡ଼ ଦବନି ହେଲା।
ନା।
ହଁ, ଚିପିକି ଧର ବ୍ରେକ୍ଟାକୁ। ଏଇ ଗୋଟେ ପୁସ୍ ବଟନ୍ ଟିପ।
ହଁ।
ହଁ, ଏବେ ଗାଡ଼ି ଷ୍ଟାର୍ଟ ହେଇଗଲା, ଷ୍ଟାର୍ଟ ହେଇଗଲା।
ରୁହ ଟିକେ, କମଳା ପଡିଯିବ।
ତମେ ଝୋଳ କରିଦେଇଛ ନା ଚକଟି ଦେଇଛ?
ନା, ଚକଟିନି, ପାଣି ଟିକେ
ମା, ରଖିଦେନି, ଶୋଇଯାଅ।
ଏଇଟା ଦେଖ।
ଦିଦି କତି ଫୋନ କରେ, ଯିବ ନା କିଛି।
ଏଇଟାକୁ ସିଧା କର, ମାନେ ବ୍ଲୁ ଗାଡ଼ି ସହିତ ମିଶିଲେ ମାନେ ସିଧା। ହଁ, ଏବେ ସିଧା। ଧୀରେ ଧୀରେ ବ୍ରେକ୍ ଛାଡ଼। ନା, ହ୍ୟାଣ୍ଡ ବ୍ରେକ୍ ଡାଉନ୍ କର, ହ୍ୟାଣ୍ଡ ବ୍ରେକ୍ଟା ଡାଉନ୍ କର।
ନିମା, ତମେ ଜାଣିନ, କଣ ଶିଖଉଛ?
ନା, ମୁଁ ଯେତେବେଳେ ଚଢ଼ିଥିଲି।
ନା, ଭାଇ ଜାଣିନାହାନ୍ତି।
ହଁ, ଧୀରେ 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 ଛାଡ଼।
ମୁଁ ତ ପୁରା ଛାଡ଼ି ଦେଇଛି। ରୁ ରୁ ରୁ।
ପଛରେ ବ୍ରେକ୍।
ଭାଉଜ ଆସୁଛନ୍ତି।
ହଁ।
ଛାଡ଼ିଛି।
ବ୍ରେକ୍, ଏସିଲେଟର ଉପରେ ଟିକେ ଗୋଡ଼ ଦିଅ, ଟିକେ। ପଛରେ ଗୋଟେ କ'ଣ ଅଛି ବୋଧେ, ନା ବାଲି ପଶୁଛି। ନିଅ, ଯିବ।
ଓହୋ, ଏଇଆ ଥିବ, ଏଇଟା ଆଡ଼େ ଥିବ, ଏଇଟା ଅଛି।
ଇଆଡ଼କୁ ଚାଲ, ଚାଲ, ପଛକୁ ଚାଲ, ମୁଁ କହୁଛି। ଏସିଲେଟର ଉପରେ ଗୋଡ଼ ରଖ, ଇଆଡ଼କୁ ବୁଲା ଧୀରେ ଧୀରେ। ଇଆଡ଼କୁ। ହଁ, ଧୀରେ ଧୀରେ ବୁଲାଅ, ଧୀରେ ଧୀରେ ବୁଲେଇବ, ଧୀରେ ଧୀରେ ପଛକୁ। ହୁଁ। ମାର, ଏସିଲେଟର ଉପରେ ମାର। ହଁ, ବୁଲା। ଫୁଲ୍ ମୋଡ଼ ଦିଅ।
ଏଇ ଏତେ ସ୍ପିଡ ଚଲାଉଛ ଯେ ନୂଆ ଚଲେଇକି।
ଫୁଲ୍ ମୋଡ଼ ଦିଅ। ହଁ, ବ୍ରେକ୍ ଚାପ।
ଏଇ ବାପରେ!
ବ୍ରେକ୍ ପୁରା ଡିସ୍ ଅଛି, ବ୍ରେକ୍ ପୁରା ଡିସ୍ ଅଛି।
ତାପରେ ଏକ ନମ୍ବର ଗିୟର ପକା। ଖାଲି ଡାଇରେକ୍ଟ ଏମିତି କରି ସିଧା। ହଁ, ଇଆଡ଼କୁ ଧୀରେ ଧୀରେ ମୋଡ଼ିବ, ଆଗକୁ ନେବ ଧୀରେ ଧୀରେ।
ହଁ, ଭଲ, କିଛି ପ୍ରୋବ୍ଲେମ୍ ନାହିଁ।
ଛାଡ଼, ବ୍ରେକ୍ ଛାଡ଼। ହଁ।
ନିଏ ବା, ଅଟୋମେଟିକ୍ ନିଏ ବା।
ହଁ, ଅଟୋମେଟିକ୍ ନବ ଟିକେ ପରେ। ହଁ, ଲେଫ୍ଟକୁ ଫୁଲ୍ ମୋଡ଼ ଦିଅ।
ଆସ୍ତେ ଆସ୍ତେ ଆସ୍ତେ।
ଲେଫ୍ଟକୁ ଫୁଲ୍ ମୋଡ଼ ଦିଅ। ହଁ, ଇଆଡ଼ୁ ମୋଡ଼। ବ୍ରେକ୍ ଉପରେ ଚାପ।
ଦେଖିବା ଆଉ ଏତେ ଜଣ ବ୍ରେକ୍ ମାରୁଛ।
ମୋର ଇଏ କରିଦିଅ, ନ୍ୟୁଟ୍ରାଲ୍ କରିଦିଅ।
ହଁ।
ଏ ହେଇଛି ନା?
ହଁ, କେମିତି ଲାଗିଲା?
ଲାଗିଲା କ'ଣ, ବଡ଼ ଟିକେ ଭଲ ଲାଗୁଛି।
ଓ, ମୋର ସ୍ପେଶାଲ।
କ୍ଲଚ୍ ଥିଲେ ଆହୁରି ଟେନସନ୍।
ଦେଖିଲା, ଚଢ଼ି ପକେଇଲି ନାଇଁ ପଳେଇ ବାଲେଶ୍ୱର। ହଁ।
ଦିଥର ପଡ଼ିଆରେ ହେଇଯିବ complete।
ଥରେ ଗଡ଼ିଆକୁ ନେବି, ଆଉ ଥରେ ବିଲକୁ।
ତମ ସ୍ୱାମୀ ଏରୋପ୍ଲେନ୍ ଚଲେଇବା ଲୋକ, ତମେ କାରରେ ଡରି।
ଏଇ ଦିଟା ଛାଡ଼ି ଦେଇଲ କି ଲାଷ୍ଟରେ?
ହଁ।
ଇଏ ନେଇଲ ପୁଣି ଯାଇକି।
ମୁଁ ଯାଇକି ଦେଖିଲି।
ମୁଁ ଜାଣିବା ସେ ଛାଡ଼ିଦେବା ଲୋକ।
ମୁଁ ବି କାର୍ ଥିଲା ଜାଣିଛି ହେଲା। ଅବଶ୍ୟ ଥରେ ଥରେ ବିଲ ଗଡ଼ିଆକୁ ନେଇଯିବ, କିନ୍ତୁ ଜାଣିଛି। ତ ବର୍ତ୍ତମାନ ଚାଲିଲେ ପୁରା, ତ ପୁରା ଚାଲିଲେ ପୁରା ହେଭି ଭଳିଆ ଜଙ୍ଗଲ ରାସ୍ତାରେ ପୁରା ମାନେ ବାହାରୁଛେ। ଦେଖିପାରୁଛ, ପୁରା ଜଙ୍ଗଲ ପୁରା ସାଇଡ଼୍ରେ।
ପୁରା ଅରଣ୍ୟ ବନ।
ତାପରେ ଜଙ୍ଗଲଠୁ ବର୍ତ୍ତମାନ ବାହାରିକି ଯିବା ଆଉ।
ସହରକୁ ଯିବା।
ହୁଁ, ତ ଭାଇ ପା ରେଡ଼ି।
ଆଉ ଆମେ ଏପଟେ କଣ କରୁଛୁ ଟିକେ ଦେଖ।
ହଁ।
ଆଗରେ ଥିଲେ ମିଳେ।
ମୁଁ ଧରିନି ହେଲା।
ମୁଁ ଗାଡ଼ିରେ କମଳା ଖାଇଯାଉଛେ।
ଏଇଟା ତ ମଜା।
ସେଇ ମଜା ଆଉ ଟିକେ ପରେ ଲାଗିବ ସଜା।
ଏଠି ଯୋଉ ପ୍ରକାର ଖାଇବା, ତାପରେ ପୁଣି କମଳା ପୁରା ହେଭି।
ଏଇ ଦେଖିବି।
ହଁ, ମୁଁ ସଦାବେଳେ ଗାଡ଼ି ଦେଖିକି ଚଲା।
ତମେ ଭାଇ କେତେ କେତେ ଦିନ ଶିଖିଛ?
10-15 ଦିନ ଭିତରେ।
ଭାଇ।
ହେଲେ ଏ ଗାଡ଼ି କେବେ ଚଲେଇ ନଥିଲି। ମୁଁ ଯୋଉଟା ଚଲେଇଥିଲି କ୍ଲଚ୍, ଏଟାରେ ତ କ୍ଲଚ୍ ହିଁ ନାହିଁ।
ରାଗ ଲାଗୁନି।
ତଥାପି ହେଇଯାଉଛି।
ମୁଁ ୟୁଟ୍ୟୁବରେ ଭିଡ଼ିଓ ଦେଖିକି ଶିଖିଲି।
ଯା ହଉ।
ତମେ ଖାଇବ ନା କମଳା?
ତମକୁ ତ ଗୋଟେ ଦିନରେ ଶିଖେଇଦେବି। କେବଳ ପଡ଼ିଆକୁ ନବ, ବୁଲେଇବ, ପୁରା ବ୍ୟାକ୍ କରିବ, ପୁରା ହେଇଯିବ ଫୁଲ। ହଁ, ଗୋଟେ ଦିନ, ଗୋଟେ ଦିନ ମାନେ ମୁଁ କହୁଛି ଗୋଟେ ଦିନ ମାନେ ଗୋଟେ ଘଣ୍ଟା।
ତାପରେ ଗାଡି ମେଜରମେଣ୍ଟ ହବ। ଏଇ ଆଗକୁ ଗାଡି ଦେଖି ଚଲାଅ ଏଇ।
ପୁରା ସରୁ ଜାଗାଟା ନା।
ଧାନ ବିଲରେ ବସିଯିବା।
ଏଠି ଗୋଟେ ଚକା ପଶିବ ମାନେ ସଇଲା, ଆଉ ବାହାରି ପାରିବ କି? ବାହାରି ପାରିବ।
ଭାଉଜ, ପାଣି ପଡ଼ିଗଲା।
ଏଇଠି କଣ୍ଟ୍ରୋଲରେ ରଖ, ପଡି ଚଳି।
ତ ଫ୍ରେଣ୍ଡସ୍, ଫାଇନାଲି ଆସିକି ବର୍ତ୍ତମାନ ପହଞ୍ଚିଗଲି ମୁଭି ଏକ୍ସ।
ବ୍ୟବସ୍ଥା କରି ବର୍ଷକୁ 5000 ଟଙ୍କା ଯାଏଁ।
ସରିଗଲା, ସରିଗଲା। ଶୋଇଥିଲା ଇଏ।
ଖାଇ ଶୋଇଥିଲି ମୁଁ, ନିଦ ଲାଗିଲା।
ହଁ, ଚାଲ, କଣ ପଡ଼ିବ।